ଆନ୍ଧ୍ରକୁ ଯାଉଛି ଓଡିଶା ଧାନ, ଖୋଲୁନି ମଣ୍ଡି, ଦଲାଲ ମାଲେମାଲ। ଆରଏମସି ସହିତ ଦଲାଲଙ୍କ ମଧୁଚନ୍ଦ୍ରିକା ଥିବାରୁ ବୁଦ୍ଧିଜୀବୀଙ୍କ ସନ୍ଦେହ। 3100 ଟଙ୍କାରେ ଧାନ କିଣିବେ ସରକାର ବୋଲି ଶୁଣି ଚାଷୀ ଥିଲେ ଖୁସି। ଅମଳ ସରିଲାଣି, ମହାଜନଙ୍କଠାରୁ 4ରୁ 5% ମାସିକ ସୁଧରେ ଟଙ୍କା ଆଣି ସୁଝି ଦେବା ପାଇଁ ଚାଷୀ ହେଲେଣି ଚିନ୍ତିତ। ମହାଜନଙ୍କ ତାଗିଦ ସହିତ ଘରୋଇ ଆବଶ୍ୟକତା ପାଇଁ ଅଧା ଦରରେ ଧାନ ବିକୁଛନ୍ତି ଗରିବ ଚାଷୀ। ଦଲାଲମାନେ 1700ରୁ 1800 ଟଙ୍କାରେ ଧାନ କିଣି ଆନ୍ଧ୍ର ଓ ପଶ୍ଚିମବଙ୍ଗରେ ବିକ୍ରି କରି ରାତାରାତି ହେଉଛନ୍ତି ମାଲେମାଲ। ଚାଷୀ ହେଉଛନ୍ତି କାଙ୍ଗାଳ।
ଗଭର୍ଣ୍ଣମେଣ୍ଟ ତ କଲା ହେଉଛି 3100 ଟଙ୍କା, ଧାନ ତ ନେଉନାହାନ୍ତି ଆଉ ମୁଣ୍ଡି ତ ଖୋଲି ନାହିଁ ଆଜି ପର୍ଯ୍ୟନ୍ତ। ଆମେ କ'ଣ କରିବା? ଆମେ ଯେଉଁ ମେଘ ଉଠାଉଛି, ଆମେ ଧାନ କେଇଠି ଦେବା? ଆମେ ଯେଉଁ ଦେଣ ଧତ୍ତା କରୁଛେ କି ଇଏ କରୁଛେ, ଆମେ ପଇସା ଆଣିକି ଦେବା କେଉଁଠୁ? ସୁଧିଆ ଆଣିକି ପଇସା ଆମେ ହେଉଛି ଇଏ କରୁଛେ, ଚାଷ କରୁଛେ, 10 ମାଣ ଜମି ଚାଷ କରୁଛେ, ଆମେ କେଇଠି ଦେବା ଧାନ?
ବାଲେଶ୍ୱର ଜିଲ୍ଲାର ଔପଦା ବ୍ଲକର ଗରିବ ଚାଷୀଙ୍କ ସ୍ଥିତି ଟିକେ ଅଧିକ ଖରାପ। ବାତ୍ୟା ଦାନାରେ ସର୍ବାଧିକ କ୍ଷତି ହୋଇଥିବା ବ୍ଲକ ଭାବେ ସରକାରୀ ସ୍ତର ବିବେଚିତ ହୋଇଥିବା ବେଳେ ଅଦ୍ୟାବଧି ଚାଷୀ କୂଳ ଭଙ୍ଗା ଘରେ ଜୀବନ ଅତିବାହିତ କରୁଥିବା ବେଳେ ନା ହୋଇପାରିଛି ତଦନ୍ତ, ନା ମିଳିଛି ସହାୟତା। ତେଣୁ ଅମଳ ପରେ ତୁରନ୍ତ ଧାନ ବିକ୍ରି କରିଦେଇ ଘର ସଜାଡ଼ିବା ପାଇଁ ଗରିବ ତତ୍ପର ହେଉଥିବା ବେଳେ ମୌକା ଦେଖି ଚୌକା ଛକା ମାରିବାରେ ତରତର ହେଉଛନ୍ତି ଦଲାଲ। ଏମିତି ଏକ ଦୁର୍ଭାଗ୍ୟଜନକ ଘଟଣା ଦେଖିବାକୁ ମିଳିଛି କାଣ୍ଡଗରଡ଼ି ପଞ୍ଚାୟତର କାନପୁର ଛକରେ। ଧାନ ଦଲାଲ ବିଦ୍ୟାଧର ବେହେରା ଏବଂ ପୁଅ ଚିନ୍ମୟ କୁମାର ବେହେରା ଆଖପାଖ ଗ୍ରାମରୁ ଅଧା ଦରରେ ଧାନ କିଣି ଆଜି ଆନ୍ଧ୍ରକୁ 20 ଟନ୍ AP 05 3789 lorry ଯୋଗେ ପଠାଇବା ପାଇଁ ଚେଷ୍ଟା କରୁଥିବା ବେଳେ ଗଣମାଧ୍ୟମ ପ୍ରତିନିଧିମାନେ ପହଞ୍ଚି ଆରଏମ୍ସି ଅଧିକାରୀଙ୍କୁ ସୂଚନା ଦେଇଥିଲେ। ସୂଚନା ପାଇ ଆରଏମ୍ସି ଅଫିସର ରତ୍ନାକର ବିଶ୍ୱାଳ ଆସି 4600 ଟଙ୍କାର ଫାଇନ୍ କାଟି ଚାଲିଯାଇଥିବା ବେଳେ କ୍ୱିଣ୍ଟାଲ ପିଛା 23 ଟଙ୍କାର ଫାଇନ୍ ଗଳାବାଟ ଦେଇ ଦଲାଲମାନେ ଧରାପଡ଼ି ଖସି ଯାଇଛନ୍ତି ବୋଲି ଅଞ୍ଚଳରେ ଖବରଟି ଗଭୀର ଆଲୋଡ଼ନ ସୃଷ୍ଟି କରିଛି। ନୀଳଗିରି ବିଦ୍ୟୁତ ବଜାର ପିଡବ୍ଲ୍ୟୁଡି ରାସ୍ତାର କାନପୁର ଛକକୁ ଘଣ୍ଟା ଘଣ୍ଟା, ଏପରିକି ଅଧା ଦିନ ଅବରୋଧ କରି ବିଦ୍ୟାଧର ତାଙ୍କ ପୁଅ ଚିନ୍ମୟ ବଡ଼ ବଡ଼ ଲରି ଲୋଡ୍ କରିବାର ସାହସ ଆସୁଛି କେଉଁଠୁ? ନା ପୋଲିସର ଅଛି କାର୍ଯ୍ୟାନୁଷ୍ଠାନ, ନା ପ୍ରଶାସନର ଛାଟ। ତେଣୁ ଜନତାଙ୍କ ସନ୍ଦେହ ହେବା ସ୍ୱାଭାବିକ ହୋଇଛି। ହେଲେ ବିଲେଇ ବେକରେ ଘଣ୍ଟି ବାନ୍ଧିବ କିଏ, ଏଠି ବଡ଼ ପ୍ରଶ୍ନବାଚୀ। ଲରି ଡ୍ରାଇଭର ଏବଂ ଅଞ୍ଚଳବାସୀଙ୍କ ମନ୍ତବ୍ୟ ହସ୍ତଗତ ହୋଇଥିବା ବେଳେ ବିଦ୍ୟାଧର ଏବଂ ପୁଅ ଚିନ୍ମୟ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଥିଲେ। ଏମିତି ଖବର ଶୁଣି ପ୍ରଶାସନକୁ ଚାଷୀମାନଙ୍କ ହିତରେ ଦୃଢ଼ ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି ହୋଇଛି। ତେବେ ଆସନ୍ତୁ ଦେଖିନେବା କ'ଣ ମିଳିଛି ପ୍ରତିକ୍ରିୟା।
जो लोड है, कहाँ से जा रहा है?
आंध्रा, आंध्रा।
आंध्रा।
हाँ।
ये मालिक का नाम क्या है?
कौन सा मालिक का?
ये जो गाड़ी लोड।
गाड़ी का शेख इरशाद।
ये जो धान जो लोड दे रहे हैं, उनका नाम क्या है?
इसका मालूम नहीं हमको।
कितना टन है?
20 टन, 20 टन।
20 टन। ये जो धान आप ले रहे हैं, इसका कोई परमिशन है क्या?
तो लोडिंग होता है ना।
यानी परमिशन हो कि नहीं?
मालूम नहीं है ना हमको। लोड होता है ना वर्षा, हमको मालूम नहीं। ट्रांसपोर्ट आदमी बात किया, ऐसे लोड भेज दिया हमको। ट्रांसपोर्ट आदमी बालासोर पप्पू ऑफिस का।
कौन बालेश्वर में?
पप्पू ऑफिस।
ये धान किधर जाएगा?
आंध्रा।
ऐसे पहले का कभी लेकर गए हैं इस साल में या पहला बार ये?
पहले ट्रिप में एक ट्रिप लेके गया।
किधर से?
ये तो जम्मू से।
कितना लेके गए?
20 टन है।
फिर
ये तो गाड़ी का ये तो इसका 20 टन में पासिंग है, इसलिए।
पासिंग।
फिर एक बार 20 टन लेके जा रहे हैं आंध्र के लिए? पहले एक बार गए थे।
ଦଲାଲ ମାନେ ବର୍ତ୍ତମାନ ଯେତେବେଳେ ସରକାର କହୁଛନ୍ତି 3100 ଟଙ୍କା ଧାନ, ସେତେବେଳେ ଦଲାଲ ନେଉଛନ୍ତି 1200 ଟଙ୍କା, 1300 ଟଙ୍କା ଏବଂ ଧାନକୁ ମଧ୍ୟ ଏଇଟା ତମ ଏ ଧାନଟା ଚଳିବ ନାହିଁ କହିକି ବିଭିନ୍ନ ପ୍ରକାର ଆଳ ଦେଖିକି ତାକୁ ଯେତେ ପାରାଯାଏ, ମାନେ 1200 1300ରୁ ଯେତେ କମ୍ ସେଇ ରେଟ୍ରେ ସେମାନେ କିଣୁଛନ୍ତି ଏବଂ ଚାଷୀ ବାଧ୍ୟ ହେଉଛି ବିକ୍ରି କରିବା ପାଇଁ। ଏ ପ୍ରକାର ଗୋଟେ ଅବବ୍ୟବସ୍ଥା ଚାଲିଛି। ତେଣୁ ସରକାର ତ ଗୋଟେ କଥା କହୁଥିଲେ ଯେ ସଠିକ୍ ସମୟରେ ଧାନ କିଣିବେ, କାଟଣି ଛାଟଣି ବନ୍ଦ ହେବ, ଲୋକ ସବୁ ସରକାରୀ ରେଟ୍ରେ ଧାନ ବିକ୍ରି କରିବେ, 3100 ଟଙ୍କା ଧାନ ବିକ୍ରି କରିବେ। ସରକାରଙ୍କ ତରଫରୁ ଯେଉଁ ପ୍ରବଳ ମାନେ ପ୍ରଚାର ଚାଲିଛି, ତାହା ଆଜି ଲୋକମାନଙ୍କ ପାଖରେ କିଛି ଅଂଶରେ ବି ପହଞ୍ଚି ପାରୁନାହିଁ ଏବଂ ଆଜି ଆମ ଅଞ୍ଚଳର ଲୋକ ହତାଶା ଏବଂ ସରକାରଙ୍କର ଏ ପ୍ରହସନକୁ ପ୍ରତିଟି ଲୋକମାନଙ୍କ ଭିତରେ ନିନ୍ଦା ଏବଂ କୁତ୍ସା।
ଏ ଯେଉଁ ବାତ୍ୟା ଦାନାରେ କିଛି ଲୋକଙ୍କର ଘର ଭାଙ୍ଗି ଯାଇଥିଲା, ଆମେ ଶୁଣିବାକୁ ପାଉଛୁ, ସେମାନେ ମଧ୍ୟ ଘରଟାକୁ ରିପେୟାର କରିବା ପାଇଁ ମଧ୍ୟ ଯେହେତୁ ସହାୟତା ମିଳିଲା ନାହିଁ, ସେ ପାଇଁ ମଧ୍ୟ କିଛି ଲୋକ ତତ୍ପରତାର ସହିତ ଧାନକୁ ମଧ୍ୟ ବିକ୍ରି କରିଦେଉଛନ୍ତି ବୋଲି ଆମେ ଶୁଣିବାକୁ ପାଉଛୁ।
ଏଇଟା ଏକବାର ସତ୍ୟ।
ଯେ ଚାଷୀ ତ ତାର କେବଳ ଏକମାତ୍ର ସମ୍ବଳ ହେଉଛି ତାର ଯେଉଁ ଉତ୍ପନ୍ନ ଶସ୍ୟ। ଉତ୍ପନ୍ନ ଶସ୍ୟ କହିଲେ ଏ ଅଞ୍ଚଳରେ କେବଳ ଧାନ। ତେଣୁ ଯେତେବେଳେ ତାର ଅସୁବିଧାଟା ଯେଉଁ ଯେତେ ପ୍ରକାର ସେ ଅସୁବିଧାର ସମ୍ମୁଖୀନ ହୁଏ, ଏଇ ଧାନ ହିଁ ତାକୁ ମୁକାବିଲା କରିଥାଏ। ଧାନ ବିକ୍ରିରୁ ଯାହା ପଇସାଟି ପାଏ, ସେଥିରେ ସେ ମୁକାବିଲା କରେ। ଏପଟେ ଯେଉଁ ଚାଷୀର ଯେଉଁ କ୍ଷତି ହେଲା, କ୍ଷତିପୂରଣ ଇମ୍ପୋର୍ଟ ସବସିଡ଼ି ମିଳିଲା ନା ଘର ଭଙ୍ଗା ସାହାଯ୍ୟ ମିଳିଲା, ଯେତେବେଳେ କିଛି କେଉଁଠି ମିଳୁନାହିଁ, ତାର ଶେଷ ଆଶା ଯାହା ଅଛି ଧାନ, ତାକୁ ବିକ୍ରି କରିବା ପାଇଁ ବାଧ୍ୟ ହେଉଛି। ଏବଂ ନିଶ୍ଚିତ ସେ ଘର ତ ରହିବ ନା ନାହିଁ? ଏ ଯେଉଁ ଶୀତ ସମୟ ଆସିଲା, ଯେଉଁଠି ଭାଙ୍ଗି ଯାଇଛି, ଛପରଟେ ନଷ୍ଟ ହେଇଯାଇଛି, ଗରିବ ଲୋକ ଚାଳ ଉଡ଼େଇ ନେଇଛି, ଆଉ ଯେଉଁ ସରକାର ଯେଉଁ ଥଇଥାନ କରିବା କଥା, ତମ୍ବୁ ଖଣ୍ଡେ ଖଣ୍ଡେ କାହାକୁ ଦେଇଛନ୍ତି, କାହାକୁ ମଧ୍ୟ ଦେଇନି। ଲୋକ ତ ସାଧାରଣ ଲୋକ ବିଭିନ୍ନ ସମୟରେ ଧାରଣା ଧର୍ମଘଟ କରିଛନ୍ତି, ହେଲେ କର୍ଣ୍ଣପାତ କରୁଛି କିଏ?
ବାଲେଶ୍ୱର ଜିଲ୍ଲା ଔପଦାରୁ ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।